ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଥର ଦୁର୍ଗା ପୂଜାରେ ଦୁଲୁକିବ ମଞ୍ଚ, ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡ଼ି। ଆରମ୍ଭ ହୋଇଯାଇଛି ଶ୍ରାବଣ ଋତୁ, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ତେବେ ଦୁର୍ଗା ପୂଜା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଚଳିତ ବର୍ଷ ପୂଜାରେ ରାତି 12ଟା ଯାଏଁ ଜାରି ରହିବ ମେଲୋଡ଼ି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ପୂର୍ବରୁ ରାତି 10ଟା ଯାଏଁ ମେଲୋଡ଼ି ଅନୁଷ୍ଠିତ ହେଉଥିଲା। ତେବେ ଏ ବର୍ଷ 12ଟା ରାତି ପର୍ଯ୍ୟନ୍ତ ହେବ, ନୂଆ ଗାଇଡ଼ଲାଇନ୍ସ ଆସିଯାଇଛି। ପରବର୍ତ୍ତୀ ଖବର, ହାତରେ ମାତ୍ର ଆଉ 2 ଦିନ। ଆସନ୍ତା ଅକ୍ଟୋବର 7 ତାରିଖ ତେବେ 2000 ଟଙ୍କିଆ ନୋଟ ବଦଳାଇବାର ଶେଷ ତାରିଖ। ତେବେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ ରହିଯାଇଛି, ସେମାନେ ଯଥାଶୀଘ୍ର ବ୍ୟାଙ୍କ ଯାଇ 2000 ଟଙ୍କିଆ ନୋଟ ବଦଳାଇ ଦିଅନ୍ତୁ, କାହିଁକିନା ଆପଣଙ୍କ ହାତରେ ମାତ୍ର ଆଜି ଆଉ କାଲି 2 ଦିନ ସମୟ ଅଛି। ତେବେ ଯଦି 2000 ଟଙ୍କିଆ ନ ବଦଳାଉଛନ୍ତି ନୋଟ, ଆପଣଙ୍କର କିଛି କାମରେ ଲାଗିବ ନାହିଁ। ତେବେ ଅକ୍ଟୋବର 7 ତାରିଖରେ 2000 ଟଙ୍କିଆ ନୋଟ ବଦଳାଇବାର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଆଇଟିବିପିରେ କନେଷ୍ଟବଳ ପଦବୀ ପାଇଁ ଇଚ୍ଛା ରଖୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। 620 କନେଷ୍ଟବଳ ପଦବୀ ଖାଲି ପଡ଼ିଛି। ଏହି ଭର୍ତ୍ତି ପାଇଁ ସିଲେକ୍ସନ ଓପନ ରିକ୍ରୁଟମେଣ୍ଟ ରାଲି ମାଧ୍ୟମରେ ହେବ। ତେବେ ରାଲି ଅକ୍ଟୋବର 5 ତାରିଖରେ ଆୟୋଜିତ ହେବ। 5ରୁ 8 ତାରିଖ ପର୍ଯ୍ୟନ୍ତ ରାଲି ହେବ। ଏହି ରାଲି ମାଧ୍ୟମରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଲଦାଖ, ସିକିମ ଏବଂ ଅରୁଣାଚଳ ପ୍ରଦେଶ ପାଇଁ ପ୍ରାର୍ଥୀ ଚୟନ କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ମହିଳାଙ୍କୁ ସରକାରୀ ଚାକିରିରେ ମିଳିବ 35% ସ୍ଥାନ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କ ସରକାର ମହିଳାଙ୍କ ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବନ ବିଭାଗକୁ ବାଦ୍ ଦେଲେ ସମସ୍ତ ବିଭାଗରେ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କୁ 35% ସଂରକ୍ଷଣ ଦିଆଯିବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଘୋଷଣା ପରେ ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏପରି ନିୟମ ଓଡ଼ିଶାରେ ହେବା ଉଚିତ କି ନାହିଁ, ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ ପଶ୍ଚିମ ଭାଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡର ପଶ୍ଚିମ ଭାଗରେ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବା ସହିତ ଶକ୍ତିଶାଳୀ ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅପରାହ୍ନ ସୁଦ୍ଧା ରାଜ୍ୟରେ କାଁ ଭାଁ କେତୋଟି ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 92,590, 57,370 ଟଙ୍କା ଥିବା ସୂଚନା ରହୁଅଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ସିକିମ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ସୁରଜ କୁମାର ଦାସଙ୍କ ଶହୀଦ ଖବର ସାରା ରାଜ୍ୟକୁ ଶକ୍ତ ଝଟକା ଦେଇଛି। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁର ରାମଚନ୍ଦ୍ର ଦାସଙ୍କର ସାନ ପୁଅ ସରୋଜଙ୍କର ଅକାଳ ବିୟୋଗରେ ପରିବାର ଆଖିରୁ ଲୁହ ଶୁଖୁ ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତେବେ ବୀର ଓଡ଼ିଆ ଯବାନ ହାବିଲଦାର ସରୋଜ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ମାସ ଅକ୍ଟୋବର ମାସରେ ତେବେ ସୂର୍ଯ୍ୟପରାଗ ଏବଂ ଗ୍ରହଣ ଲାଗୁଛି। ତେବେ ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି।
ତେବେ ଜାଣନ୍ତୁ ସମୟସୀମା କେତେବେଳେ ଲାଗିବ। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ। ତେବେ କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଏହି ଗ୍ରହଣ ପରାଗରୁ ସଚେତନ ହେବା ପାଇଁ କେବେ ଏବଂ କେଉଁ ସମୟରେ ଏହା ଦୃଶ୍ୟମାନ ହେବ, ତେବେ ସେ ବିଷୟରେ ଜାଣିବା ନିହାତି ଭାବେ ଆବଶ୍ୟକ। ତେବେ ସୂର୍ଯ୍ୟପରାଗ, ତେବେ ବର୍ଷର ଲାଷ୍ଟ ସୂର୍ଯ୍ୟପରାଗ 11ଟା 34ରେ ଲାଗିବ। ତେବେ 14 ତାରିଖ ଦିନ ଲାଗିବ। ସେହିପରି ଚଳିତ ମାସ ଅକ୍ଟୋବର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି। ଏହା ୟୁରୋପ, ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଥିଲେ। ଏବେ ପୁଣି ଆଉ ସବସିଡି ଘୋଷଣା କରି 300 ଟଙ୍କା କରିଦେଇଛନ୍ତି। ଫଳରେ 600 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ମିଳୁଥିବା ବେଳେ ଏବେ ପୁଣି ଖୁସି ଖବର ଆସୁଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବେ ଖୁସି ଖବର ରହୁଛି। ପେନ୍ସନଭୋଗୀମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ। ତେବେ ଡିଏ ଡିଆର୍ ବୃଦ୍ଧିକୁ ଅପେକ୍ଷା କରିଛନ୍ତି କର୍ମଚାରୀ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଥର ନବରାତ୍ରି ସମୟରେ କର୍ମଚାରୀଙ୍କର ଡିଏ ଡିଆର୍ ବିଷୟରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆପଣ ବି ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତାହେଲେ ଆଉ ମାତ୍ର 3 ଦିନ ରହିଲା, ସବୁଠାରୁ ବଡ଼ ସେଲ୍ ଆରମ୍ଭ ହେବାକୁ ଯାଉଛି। ତାହେଲେ ଟିକିଏ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ବିଭିନ୍ନ ପ୍ରଡ଼କ୍ଟ ବହୁତ କମ୍ ଦାମରେ, ଅର୍ଥାତ୍ ଅଧା ଦାମରେ ଆପଣ ପାଇପାରିବେ, ତାହା ପୁଣି ଆକର୍ଷଣୀୟ ଡିସକାଉଣ୍ଟ ସହିତ। ତେବେ 8 ତାରିଖରୁ ବିଗ୍ ବିଲିୟନ ଡେ ଆରମ୍ଭ ହେଉଛି। ଆପଣମାନେ ଏବେ ଯାହାକି ଅଧା ଦାମଠୁ ଆହୁରି ଅଧିକରେ ମଧ୍ୟ କମରେ ଆଇଫୋନ୍ଠୁ ଆରମ୍ଭ କରି ବିଭିନ୍ନ ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 12,000 ଟଙ୍କା। ଆସିଲା ବଡ଼ ସୂଚନା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ପରିବାରର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମୀ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରଙ୍କ ପାଇଁ ଜାତୀୟ ଅର୍ଥ କମ୍ ମ୍ୟାରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ଛାତ୍ରମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଶିକ୍ଷା ମନ୍ତ୍ରାଳୟର ଜଣେ ଅଧିକାରୀ କହିବା ଅନୁଯାୟୀ, ଅଷ୍ଟମ ଶ୍ରେଣୀ ପରେ ଉଜ୍ଜଲା ଛାତ୍ରମାନେ ଆର୍ଥିକ ଅସୁବିଧା ହେତୁ ଶିକ୍ଷା ସମାପ୍ତ କରିପାରୁ ନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଅଛି, ଯାହାଫଳରେ ଏବେ ବାର୍ଷିକ 12,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଉଜ୍ଜଲା ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ଓଡ଼ିଶା ସମେତ ଭାରତବର୍ଷର ଉଜ୍ଜଲା ହିତାଧିକାରୀମାନେ ଏଣିକି ପ୍ରତି ମାସରେ ଆହୁରି ରିହାତି ଦରରେ ଗ୍ୟାସ୍ ପାଇପାରିବେ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଏଥିସହିତ ଆସିଲା ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବାଦ୍ ପଡ଼ିବେ ଏହିସବୁ ଚାଷୀଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛନ୍ତି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ଅସୁବିଧା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହା ପୂର୍ବରୁ ଆପଣମାନେ ନ କଲେ ସୁଦ୍ଧା ଟଙ୍କା ମିଳୁଥିଲା, କିନ୍ତୁ ଏଣିକି ଆଉ ଟଙ୍କା ମିଳିପାରିବ ନାହିଁ। ଏଥିପାଇଁ ଆପଣମାନେ eKYC କରିବା ନିତ୍ୟାନ୍ତ ଆବଶ୍ୟକ।
ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। କାରଣ ଯେଉଁ ସବୁ ଚାଷୀଙ୍କର ମୃତ୍ୟୁ ହୋଇଯାଉଛି, ସେମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି। ଏଥିପାଇଁ eKYC କରିବା ପାଇଁ, ଭେରିଫାଏଡ଼୍ କରିବା ପାଇଁ କୁହାଯାଇଛି, ଯାହାଫଳରେ ପ୍ରକୃତ ଚାଷୀଟି ଅଛି ଏବଂ ଟଙ୍କା ପାଉଛି ବୋଲି ସରକାର ଜାଣିପାରିବେ। ଏଥିପାଇଁ eKYC ହେଉଛି। ତେବେ ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ eKYC କ'ଣ ପାଇଁ ହେଉଛି। ତେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ କରିଦିଅନ୍ତୁ। ଏଥିସହିତ ସୂଚନା ଆସୁଛି, ଏହି ମାସ ଲାଷ୍ଟ ହପ୍ତା କିମ୍ବା ଯାହାକି ଫାଷ୍ଟ ହପ୍ତା ସୁଦ୍ଧା ଆପଣମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଲେ ସରକାର। ଆସିଲା ବଡ଼ ଖୁସି ଖବର। ଏବେ ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଅଧିକ ଟଙ୍କା। ତେବେ ଏହାରି ଭିତରେ ଦରଦାମ ବୃଦ୍ଧି ପାଉଥିବା ବେଳେ ମଧ୍ୟ ଏବେ ବିଭିନ୍ନ ଜିନିଷ ମଧ୍ୟ ଦରଦାମ ବଢ଼ୁଛି। ସେହିପରି ଟିକସ ମଧ୍ୟ ବଢ଼ୁଛି ବିଭିନ୍ନ କ୍ଷେତ୍ରରେ। ତେବେ ଏହାକୁ ଲକ୍ଷ୍ୟ କରି ସରକାର ଭତ୍ତା ପୁଣି ବୃଦ୍ଧି କରିଛନ୍ତି। ତେବେ ଏହାରି ଭିତରେ ପୁଣି ଛତିଶଗଡ଼ ସରକାର ପୁଣି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବୃଦ୍ଧି କରିଛନ୍ତି, ଯାହାଫଳରେ ଏବେ 2000 ପାଉଥିବା ଲୋକମାନଙ୍କୁ 2500 ଟଙ୍କା ମିଳିବ। ତେବେ ବିଧବା ଭତ୍ତା ସେହିପରି 3000 ଟଙ୍କା ହୋଇଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଯେପରି ୟୁପି ସରକାର ଏବଂ ଛତିଶଗଡ଼ ସରକାର, ଗୋଆ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଗୋଆ, ବିଭିନ୍ନ ରାଜ୍ୟ ସରକାର ଏବେ ବୃଦ୍ଧି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା। କେବଳ ଓଡ଼ିଶାରେ 500 ଟଙ୍କାରେ ସୀମିତ ରହିଅଛି। ତେବେ ଆପଣମାନେ ନିଶ୍ଚୟ ଭାବେ ଆପଣମାନଙ୍କର ମତାମତ ରଖିବେ ଯେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ଷ୍ଟେଟ୍ ପରି ଆମ ଷ୍ଟେଟ୍ରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ଜରୁରୀ କି ନାହିଁ। ତେବେ 500 ଟଙ୍କା ମିଳୁଥିବା ବେଳେ କେତେ ମାତ୍ରାରେ ଭତ୍ତା ବୃଦ୍ଧି ହେବା ଦରକାର? ତେବେ ନିଶ୍ଚୟ ଭାବେ ଆପଣମାନେ ମତାମତ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ପରବର୍ତ୍ତୀ ଖବର, ମୋ ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିବା ପାଇଁ ମାମଲା ଗଡ଼ାଇବାକୁ ବର୍ଷା ଚାହୁଁଛନ୍ତି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ଅଭିଯୋଗ ଆଣି 2020ରେ ଦାଏର କରିଥିବା ମାମଲାରେ ତେବେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ବର୍ଷା କାଲି ଉପସ୍ଥିତ ଥିଲେ। ପୂର୍ବରୁ ବର୍ଷାଙ୍କ ତରଫରୁ ସାକ୍ଷ୍ୟ ସତ୍ୟପାଠ ଦାଖଲ କରାଯିବା ବେଳେ ତେବେ ଅଦାଲତରେ ସାକ୍ଷ୍ୟ ଗ୍ରହଣ ହୋଇପାରିଥିଲା। ତେବେ ସତ୍ୟପାଠ ସହିତ ଦାଖଲ ବିଭିନ୍ନ ତଥ୍ୟପତ୍ର ବର୍ଷା ଚିହ୍ନଟ କରିଥିଲେ। ଏପରି କିଛି ଅନୁଭବ କହୁଥିବା ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।